ତ ମହାନଦୀରେ ବଡ଼ ବନ୍ୟା ଯୋଗୁଁ ଖାସ କରି ବାଙ୍କି ଅଞ୍ଚଳ ମଧ୍ୟ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି ଏବଂ ବାଙ୍କିରେ ଯଦି ଦେଖିବା 2 ଦିନ ଧରି ବନ୍ୟା ଭଳି ସ୍ଥିତି ଉପୁଜିଛି, ବନ୍ୟାର ସ୍ଥିତି ଦେଖାଦେଇଛି। ତ ବାଙ୍କି ବିଲିପଡ଼ାରେ ବର୍ତ୍ତମାନ ସ୍ଥିତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଆପଣ ବାଙ୍କିର ବିଲିପଡ଼ାରେ ରହିଛନ୍ତି, ଆମେ ମଧ୍ୟ ଦେଖିପାରୁଛୁ ଆପଣ ବୋଧହୁଏ ବୋଟ୍ରେ ବି ରହିଛନ୍ତି। ସ୍ଥିତି କେମିତି ଦେଖୁଛନ୍ତି? ଏକଦମ ଜଳାର୍ଣ୍ଣବ ତ ଆପଣଙ୍କ ପଛପଟ ଦୃଶ୍ୟ, କେତେ ପ୍ରଭାବିତ ହୋଇଛି ବାଙ୍କି ଅଞ୍ଚଳ, ସ୍ଥିତି ସେଠି କ'ଣ, ଲୋକ କେମିତି ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ଚାରିଆଡ଼େ କେବଳ ଜଳ ହିଁ ଜଳ। ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ଲୋକମାନେ କିଭଳି ଭାବେ ବର୍ତ୍ତମାନ ଦୁଇ ମହଲା ଘର ଉପରେ ରହିଛନ୍ତି ଏବଂ ଇଏ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ଗୋଟିଏ ଭ୍ରମ ସୃଷ୍ଟି କରୁଛି, ଚିଲିକାର ଭ୍ରମ ସୃଷ୍ଟି କରୁଛି। କାରଣ ଆମେ ଯଦି ଦେଖିବା ଯେ ବାଙ୍କି କଟକର ମୁଖ୍ୟ ରାସ୍ତାରୁ ଇଏ ପାଖାପାଖି ଆସିକି 8 କିଲୋମିଟର ଦୂର। ଏଇଭଳି ଭାବେ ବ୍ୟାପ୍ତ ଭାବେ ଏକ ପ୍ରକାର ଜଳ ବନ୍ଦୀ ହୋଇ ରହିଛନ୍ତି। ବିଲିପଡ଼ାର ଯଦି ଆମେ ଦେଖିବା ଯେ ଯେଉଁ ରହିଛି ବିଲି ମନ୍ତ୍ରୀ ସାହି, ଇଏ ବିଲିପଡ଼ା ପଞ୍ଚାୟତର ବିଲି ମନ୍ତ୍ରୀ ସାହି, ଯେଉଁଠି ଦେଖୁଛନ୍ତି ଯେ ଛାତ ଉପରେ, ଇଏ ତିନି ମହଲା କୋଠା ଉପରେ ରହିକି ଯେଉଁ ଲୋକମାନେ ବର୍ତ୍ତମାନ ଡାକୁଛନ୍ତି, ଫାୟାର ବିଭାଗକୁ ଡାକିଛନ୍ତି, କାରଣ ତାଙ୍କର ଗୋଟିଏ ଛୋଟିଆ ଶିଶୁ ବର୍ତ୍ତମାନ ଅସୁସ୍ଥ ହୋଇପଡ଼ିଛି ଏବଂ ତାଙ୍କୁ ମେଡ଼ିକାଲ ନେବା ପାଇଁ ଜରୁରୀ ହୋଇପଡ଼ୁଛି। ତେଣୁ ଅଗ୍ନିଶମ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ କରିବା ସହିତ ବାଙ୍କି ଯେଉଁ ରହିଛି ବାଙ୍କି ଅଗ୍ନିଶମ ବିଭାଗ ପକ୍ଷରୁ ଏ ତତ୍ପରତା ପ୍ରକାଶ କରିବା ସହିତ ସିଧାସଳଖ ଭାବେ ଉଦ୍ଧାର କାର୍ଯ୍ୟ ପାଇଁ ଟିମ୍ ଆସି ପହଞ୍ଚିଛନ୍ତି। ତେଣୁ ଗୋଟିଏ ପଟେ ଦେଖିବେ ଯଦି ଗାଁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ 4 ଦିନ ଧରି ବିଚ୍ଛିନ୍ନ ହୋଇ ରହିଛନ୍ତି। 4 ଦିନ ଧରି କେଉଁଠି ଛାତ ଉପରେ ଦେଖୁଛନ୍ତି ଯେ ଲୋକମାନେ ରହି ଯେଉଁ ରହିଛି ଯେ ରେସ୍କ୍ୟୁ କରିବା ପାଇଁ କିଏ ଡାକୁଛି ତ କିଏ ସାହାଯ୍ୟ ସହଯୋଗ ପାଇଁ ପ୍ରଶାସନକୁ ନିବେଦନ କରୁଛନ୍ତି। ତେଣୁ 4 ଦିନ ଧରିକି ଲୋକମାନେ କିଭଳି ଭାବେ ଚଳୁଛନ୍ତି। ତାପରେ ମଧ୍ୟ ଯଦି ଦେଖିବା ଯେ ସରୀସୃପ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁ ରହିଛନ୍ତି, ଯେଉଁମାନେ ଜୀବଜନ୍ତୁ ଭାସି ଆସିଛନ୍ତି ପାଣିରେ, ସେମାନେ ମଧ୍ୟ ଘରେ ପଶିଯିବାର ଭୟ ମଧ୍ୟ ରହୁଛି। ତେଣୁ ଏଭଳି କ୍ଷେତ୍ରରେ ଯଦି ଗୋଟିଏ ପଟେ ଆମେ ଦେଖିବା ଯେ ଇଏ ଦୃଶ୍ୟ ଦେଖନ୍ତୁ, ଯେଉଁ ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ଭାବେ ବିଚଳିତ କରିପାରେ, କିନ୍ତୁ ଇଏ ହେଉଛି ବାସ୍ତବ ଚିତ୍ର ବାଙ୍କି ବିଲିପଡ଼ା ପଞ୍ଚାୟତର। ଯଦି ଦେଖିବା ବର୍ତ୍ତମାନ ଗୋଟିଏ ପଟେ ବିଲି ମନ୍ତ୍ରୀ ସାହିର ଇଏ ହେଉଛି ଚିତ୍ର, ଯେଉଁଠି ଗୋଟିଏ ଛାତ ବୁଡ଼ି ଯାଇଛି ଏବଂ ଦ୍ୱିତୀୟ ମହଲାକୁ ବର୍ତ୍ତମାନ ପାଣି ଟପିବା ପାଇଁ ବସିଲାଣି। ଗୋଟିଏ ପଟେ ଯଦି ଦେଖିବା ଯେ 40ଟି ଗେଟ୍ ଖୋଲିବା ପରେ ଯଦି ସେ ପାଣି ଆସେ, ତେବେ ଏଠି ପାଣି ଆହୁରି ବଢ଼ିବାର ଆଶଙ୍କା କରାଯାଇପାରେ। ତେଣୁ ଏଭଳି ସ୍ଥିତିରେ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛନ୍ତି ଏବଂ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ରେସ୍କ୍ୟୁ କରିବା ପାଇଁ ଯେଉଁ ଛୋଟ ଶିଶୁ ମେଡ଼ିକାଲ ଯିବା ପାଇଁ ତତ୍ପରତା ପ୍ରକାଶ କରିଛି ଅଗ୍ନିଶମ ବିଭାଗ। ଏବଂ ଯେତେବେଳେ କଲ୍ ଆସିଛି, ଯେତେବେଳେ ଖବର ଆସିଛି ଯେ ଗୋଟିଏ ଛୋଟିଆ ଶିଶୁର ଦେହ ଖରାପ ଅଛି, ସେଭଳି ଅବସ୍ଥାରେ ଆସି ଅଗ୍ନିଶମ ବିଭାଗ ପକ୍ଷରୁ ଟିମ୍ ପହଞ୍ଚିଛନ୍ତି। କାରଣ ଏଠି ସମସ୍ତେ ତତ୍ପରତା ପ୍ରକାଶ କରିବା ସହିତ କିଭଳି ଭାବେ ପ୍ରାଥମିକତା ସହକାରେ ସମସ୍ତଙ୍କୁ ରେସ୍କ୍ୟୁ କରାଯିବ ଏବଂ ପ୍ରାଥମିକତା କ୍ଷେତ୍ରରେ ମେଡ଼ିକାଲ ଯିବାକୁ ଥିବା ଲୋକମାନଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ ତା ଉପରେ ଗୁରୁତ୍ୱାରୋପ କରାଯାଉଛି। ଆମ ପ୍ରତିନିଧି ମଧ୍ୟ ଅଛନ୍ତି ସଞ୍ଜୀବ, ସ୍ଥାନୀୟ ପ୍ରତିନିଧି। ସଞ୍ଜୀବ, କେତେ ଏରିଆ ଏ ଅଞ୍ଚଳରେ ବର୍ତ୍ତମାନ ପ୍ରଭାବିତ ହେଇଛି? ଇଏ ଗୋଟେ ଆଉ ଗୋଟେ ଚିତ୍ର ଦେଖନ୍ତୁ, ଜଣେ ଲୋକ ବର୍ତ୍ତମାନ ପହଁରି ପହଁରି, ତାଙ୍କର ଇଏ ହେଉଛି ପ୍ରଥମ ମହଲା ଘର। ପ୍ରଥମ ମହଲା ଘର, ସେ ଯେତେବେଳେ ଦ୍ୱିତୀୟ ମହଲା ତୃତୀୟ ମହଲା ଉପରେ ରହିଥିଲେ, ବର୍ତ୍ତମାନ ଆଙ୍କରି ଘରୁ ହିଁ ଯେଉଁ ଛୋଟ ଶିଶୁ ଅଛନ୍ତି, ଯଦି ଛୋଟ ଶିଶୁକୁ ଉଦ୍ଧାର କରାଯିବା ପାଇଁ ବର୍ତ୍ତମାନ ଇଏ ଅଗ୍ନିଶମ ବିଭାଗ ପକ୍ଷରୁ, ବାଙ୍କି ଅଗ୍ନିଶମ ବିଭାଗ ପକ୍ଷରୁ ଆସିକି ଉଦ୍ଧାର ବୋଟ୍ ପହଞ୍ଚିଛି। ଏବଂ ଯେଉଁ ବ୍ୟକ୍ତି ଅଛନ୍ତି ଦେଖନ୍ତୁ କେତେ ପାଣି ରହିଛି। କାରଣ ଗୋଟିଏ ପଟେ ଯେଉଁ ଗୋଟିଏ ପଟେ ଜୀବନ, ଆଉ ଗୋଟିଏ ପଟେ ଯଦି ଦେଖିବା ଯେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି ଭାବେ ସଠିକ୍ ସମୟରେ ଦିଆଯାଇପାରିବ। କାରଣ ଯେତେବେଳେ ମେଡ଼ିକାଲ କଥା ପଡ଼ୁଛି, କୌଣସି ସ୍ୱାସ୍ଥ୍ୟ ଅବସ୍ଥା କଥା ପଡ଼ୁଛି, ସେତେବେଳେ ପ୍ରାଥମିକତା କ୍ଷେତ୍ରରେ ଦିଆଯାଉଛି, ଗୁରୁତ୍ୱ ଦିଆଯିବା ସହିତ ବର୍ତ୍ତମାନ ଇଏ ଟିମ୍ ପଶୁଛି। ଇଏ ଦେଖୁଛନ୍ତି ଯେ ଯଦି ଗୋଟିଏ ପଟେ ମହାନଦୀରେ ବନ୍ୟା ଆସିବା ପରେ ଇଏ କେଉଁ ଅଞ୍ଚଳ ବେଶୀ ପ୍ରଭାବିତ କଥା ଦେଖିବା, ତେବେ ବାଙ୍କି ଅଞ୍ଚଳରେ ଅଧିକ ପ୍ରଭାବିତ ହେଇଛି। ତେଣୁ ଆମ ସହିତ ସ୍ଥାନୀୟ ପ୍ରତିନିଧି ସଞ୍ଜୀବ ମଧ୍ୟ ଅଛନ୍ତି। ସଞ୍ଜୀବ, କେତେ ଅଞ୍ଚଳ ପ୍ରଭାବିତ ହେଇଛି?
ଦେଖନ୍ତୁ ଚନ୍ଦନ, ଆମେ ନିଶ୍ଚୟ କହିପାରିବା ବାଙ୍କି ବିଲିପଡ଼ା ପଞ୍ଚାୟତର ସମ୍ପୂର୍ଣ୍ଣ ଗାଁ ଗୁଡ଼ିକ ଜଳବନ୍ଦୀ ହେଇକି ଅଛି। ଯଦି ଆମେ ଡମ୍ପଡ଼ା ବ୍ଲକ କଥା କହିବା, ତେବେ ଡମ୍ପଡ଼ା ଗାଁର ପାଖାପାଖି 19ଟା ଗାଁ ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀ ହେଇକି ଅଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଏ ବିଲିପଡ଼ା ପଞ୍ଚାୟତର ହେଉଛି ବିଲି ମନ୍ତ୍ରୀ ସେଇ ଜାଗାରେ ଅଛୁ। ଗୋଟେ ଛୋଟିଆ ଶିଶୁକୁ ରେସ୍କ୍ୟୁ କରିବା ପାଇଁ।
ବାଙ୍କି ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ଆସିଛି ଆଉ ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପ୍ରଶାସନ ସ୍ତରରେ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ଯଦି ମୁଁ କହିବି ଡମପଡ଼ା ବ୍ଲକ କଥା କହିବି, ତେବେ ଡମପଡ଼ା ବ୍ଲକର ପାଖାପାଖି 39ଟି ଗାଁ ସମ୍ପୂର୍ଣ୍ଣ ରୂପେ ହେଉଛି ସମ୍ପୂର୍ଣ୍ଣ ରୂପେ ସେମାନେ ବିଚ୍ଛିନ୍ନ ହୋଇଛନ୍ତି।
39 ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ। ମୁଁ ଅବଦୁଲ ଅଜିଜ, କ୍ୟାମେରା ପର୍ସନ ଅବଦୁଲ ଅଜିଜକୁ କହିବି ଯେ ଟିକିଏ ଭିଜୁଆଲ ଦେଖେଇବେ, ଦୂରକୁ ଭିଜୁଆଲ ଦେଖେଇବେ, କାରଣ ଘର ଗୁଡ଼ିକ ଯେଉଁ ଅନୁସାରେ ବୁଡ଼ିକି ଅଛି ସେଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନ ପାଣିର ଉଚ୍ଚତା କେତେ ଅଛି, କେତେ ପାଣି ଗାଁରେ ପଶିଛି। ମହାନଦୀରେ ବନ୍ୟା ଆସିବା ଫଳରେ କେତେ ଯେଉଁ ରହିଛି ଅଞ୍ଚଳ ବର୍ତ୍ତମାନ ପାଣିରେ ବୁଡ଼ିଛି ଏବଂ ଇଏ ରେସ୍କ୍ୟୁ ଚାଲିଛି। ଜଣେ ବୟସ୍କ ବ୍ୟକ୍ତି ଯିଏ ଅଛନ୍ତି ବର୍ତ୍ତମାନ ଯେତେବେଳେ ତାଙ୍କ ଦେହ ଖରାପ ହେଇଛି, ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଛି, ପ୍ରାଥମିକ କ୍ଷେତ୍ରରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ତାଙ୍କୁ ଉଦ୍ଧାର କରାଯାଇ ମେଡ଼ିକାଲକୁ ଅଣାଯିବା ପାଇଁ ଇଏ ହେଉଛି ରେସ୍କ୍ୟୁ ବ୍ୟବସ୍ଥା, ଇଏ ହେଉଛି ଉଦ୍ଧାର ବ୍ୟବସ୍ଥା। ଇଏ ସିଧାସଳଖ ତାଜା ଚିତ୍ର ଦେଖୁଛନ୍ତି ବିଲିପଡ଼ା ଗ୍ରାମ ପଞ୍ଚାୟତର ବିଲି ମନ୍ତ୍ରୀ ସାହିରୁ, ଯେଉଁଠି ବାଙ୍କି ଅଗ୍ନିଶମ ବିଭାଗ ପକ୍ଷରୁ ଜଣକୁ ଉଦ୍ଧାର କରାଯାଉଛି ମେଡ଼ିକାଲକୁ ନେବା ପାଇଁ, କାରଣ ଦେହ ଯେହେତୁ ଖରାପ ହୋଇଛି। ସେହି ସମୟରେ ଖବର ଦେଇଛନ୍ତି ଯେଉଁ ଏମର୍ଜେନ୍ସି ଲାଇନ୍ ଅଛି, ଏମର୍ଜେନ୍ସି ଯେଉଁ ବ୍ୟବସ୍ଥା କରାଯାଇଛି, ସେତେବେଳେ ଏମର୍ଜେନ୍ସି ବ୍ୟବସ୍ଥା ଅନୁସାରେ ଜଣକୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ଆମେ ଇଏ ଦୃଶ୍ୟ ନିଶ୍ଚିତ ଭାବେ ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ ଇଏ ଯେଉଁ ଦୃଶ୍ୟ ରହିଛି ଇଏ ବାଙ୍କି ବିଲିପଡ଼ା ବିଲି ମନ୍ତ୍ରୀ ସାହିର ଦୃଶ୍ୟ, ଯେଉଁଠି ପାଣିର ଉଚ୍ଚତା ବର୍ତ୍ତମାନ ପାଖାପାଖି 8ରୁ 9 ଫୁଟ ଅଛି ଏବଂ ଆହୁରି ପାଣି ବଢ଼ିବାର ସ୍ଥାନୀୟ ଲୋକେ ମଧ୍ୟ ବର୍ତ୍ତମାନ ସନ୍ଦେହ ଯେଉଁ ରହିଛନ୍ତି, ସନ୍ଦେହ ଭିତରେ ରହିଛନ୍ତି, କାରଣ 40ଟି ଗେଟ୍ ଯେତେବେଳେ ଆସିବ। ଇଏ ଦେଖୁଛନ୍ତି ଯେ ଜଣକୁ ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କରାଯାଉଛି ମେଡ଼ିକାଲକୁ ନେବା ପାଇଁ। ଜଣେ ବ୍ୟକ୍ତି ଯେତେବେଳେ ଅସୁସ୍ଥ ହୋଇପଡ଼ିଛନ୍ତି ସେତେବେଳେ ତାଙ୍କୁ ଉଦ୍ଧାର କରାଯାଉଛି ଏବଂ ଉଦ୍ଧାର କରାଯାଇ ମେଡ଼ିକାଲକୁ ନେବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ନିହାତି ପକ୍ଷେ ଇଏ ଗୋଟିଏ ବଡ଼ ଯେଉଁ ରହିଛି ବ୍ୟବସ୍ଥା ଭିତରେ ଅଗ୍ନିଶମ ବିଭାଗ କାମ କରୁଛି। ଆଜ୍ଞା, କ'ଣ ଦେହ ଖରାପ ଅଛି ବୋଲି କହିବା? ଆଜ୍ଞା, କ'ଣ ଦେହ ଖରାପ ଅଛି ଆପଣଙ୍କର?
ମୁଣ୍ଡ କ'ଣ ହେଉଛି? ମୁଣ୍ଡ କ'ଣ ହେଉଛି?
କେତେ ଦିନ ହେବ ପାଣି ଭିତରେ ଥିଲେ ଆଜ୍ଞା?
3 ଦିନ 4 ଦିନ ହେଲାଣି।
3-4 ଦିନ ହେଲା ଆପଣ ଏ ଭିତରେ ପାଣିରେ ଅଛନ୍ତି। ପାଣି ବଢୁଛି ନା କମୁଛି ବୋଲି ଭାବୁଛନ୍ତି?
ବଢୁଛି, କମିନି କାହିଁ?
କମୁନି। ତ କାହାକୁ ଫୋନ୍ କରିଥିଲେ ଏବଂ ଫାୟାର ଡିପାର୍ଟମେଣ୍ଟ ଆପଣଙ୍କ ପାଖରେ ଆସି ପହଞ୍ଚିଲେ? କାହାକୁ ଫୋନ୍ କରିଥିଲେ?
ମୁଁ ଜାଣିନି, ସେ
ଘର ଲୋକ ଫୋନ୍ କରିଥିଲେ ଆଜ୍ଞା। ଆଗ ପ୍ରଥମେ ପକ୍ଷରୁ ଆସିଥିଲେ, କିନ୍ତୁ ବାଟ ପାଇନଥିଲେ, ଯେଉଁଥିପାଇଁ ଫେରିକି ପଳେଇଥିଲେ। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଗୋଟିଏ ପଟେ ଇଏ ଉଦ୍ଧାରକାରୀ ଦଳ, ନିହାତି ପକ୍ଷେ ଆମେ ତାଙ୍କୁ ଏଠି ଧନ୍ୟବାଦ ଦେବୁ, କାରଣ ଅଗ୍ନିଶମ ବିଭାଗ ପକ୍ଷରୁ ଇଏ ଯେଉଁ କାର୍ଯ୍ୟ ସାଧାରଣ ଲୋକଙ୍କ ପକ୍ଷରୁ ଯାହା ପ୍ରଶଂସା କରାଯାଉଛି, ଏ ଚିତ୍ର ହିଁ ବୟାନ କରୁଛି ଯେ ଅଗ୍ନିଶମ ବିଭାଗ କିଭଳି ଭାବେ ତତ୍ପରତା ସହକାରେ ଏବଂ ବିଲି ପଞ୍ଚାୟତର ବିଲି ମନ୍ତ୍ରୀ ସାହିରୁ ଇଏ ଜଣକୁ ଉଦ୍ଧାର କରିବାର ଇଏ ଦୃଶ୍ୟ ଏବଂ ମେଡ଼ିକାଲକୁ ନେବାର ଇଏ ଦୃଶ୍ୟ ନିହାତି ପକ୍ଷେ ଇଏ ଯେଉଁ ରହିଛି ଯେ ବୟାନ କରୁଛି ଯେ କେଉଁଭଳି ଭାବେ ଦୁଃସମୟରେ ଆସିକି ଅଗ୍ନିଶମ ବିଭାଗ ଏଠି କାର୍ଯ୍ୟ କରୁଛି। ଏବଂ ଇଏ ଯେଉଁ ରହିଛି ଓ ପାଣିର ଉଚ୍ଚତା ଦେଖିକି ଇଏ କଥା କହିହେବ, ଇଏ ବର୍ତ୍ତମାନ ସ୍ପଷ୍ଟ ଭାବେ ଆପଣ ଜାଣିପାରୁଥିବେ ଯେ ଲୋକମାନେ 4 ଦିନ ଧରିକି ଏଭଳି ଅବସ୍ଥାରେ ଅଛନ୍ତି। ପାଖାପାଖି ଇଏ ଦେଖନ୍ତୁ ଛାତର ଲେବୁଲ ଆମେ ଦେଖେଇବା ଯେ ପାଣି ଉଚ୍ଚତା ଏବଂ ପ୍ରଥମ ମହଲାର ଇଏ ହେଉଛି ଉଚ୍ଚତା ପାଖାପାଖି ଯଦି ଦେଖିବା ଯେ 8ରୁ 10 ଫୁଟ ପାଣି ରହିଛି ଏବଂ ତା ସହିତ ପ୍ରଥମ ମହଲା ବୁଡ଼ି ଯାଇଛି ଏବଂ ପ୍ରଥମ ମହଲା ବୁଡ଼ିଯିବା ସହିତ ଲୋକମାନେ ଏବେ ଦ୍ୱିତୀୟ ମହଲାରେ ଆଶ୍ରୟ ନେଇଛନ୍ତି। ଯେଉଁମାନଙ୍କର ଏଠି ଦୁଇ ମହଲା ଘର ନାହିଁ, ସେମାନେ ଅନ୍ୟ ଘରେ ଆଶ୍ରୟ ନେଇଛନ୍ତି ଏବଂ କିଛି ଲୋକଙ୍କୁ ମଧ୍ୟ ଏହା ଭିତରେ ଉଦ୍ଧାର କରାଯାଇଛି। ଏବଂ ଯଦି ଦେଖିବା ଯେ ଇଏ ବାଙ୍କି କଟକ ମୁଖ୍ୟ ରାସ୍ତାରୁ ଯେଉଁଠି ଯାଇକି ପହଞ୍ଚିବା ପରେ ଆପଣମାନେ ଯଦି ଦେଖିବେ ଯେ କୁଆଡ଼େ ଏଠି ଯାଇପାରିବେ, ତେଣୁ ବାଙ୍କି କଟକ ମୁଖ୍ୟ ରାସ୍ତାରୁ ଇଏ ପାଖାପାଖି 8 କିଲୋମିଟର ଜଳ ଭିତରେ ଆସିବା ପରେ ଇଏ ଗାଁ। ତେଣୁ ଗୋଟିଏ ପଟେ ଯଦି ଦେଖିବା ଯେ ପ୍ରାଥମିକତା କ୍ଷେତ୍ରରେ ଯାହାର ଦେହ ଖରାପ, ଯାହାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଛି, ତାଙ୍କୁ ଉଦ୍ଧାର କରାଯାଉଛି। ତେଣୁ ଯଦି ଇଏ ଦେଖିବା ଯେ ଅଗ୍ନିଶମ ବିଭାଗ ପକ୍ଷରୁ ଇଏ ପ୍ରଶଂସନୀୟ କାର୍ଯ୍ୟକୁ ନେଇକି ଆମେ ପଚାରିବା, ସାର୍ କ'ଣ କହିବେ ଯେ ଅଗ୍ନିଶମ ବିଭାଗର, ବାଙ୍କି ଅଗ୍ନିଶମ ବିଭାଗର ମୁଖ୍ୟ ଆମ ସହିତ ଅଛନ୍ତି। ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ସାର୍ କ'ଣ କହିବେ ଯେ କ'ଣ କଲ୍ ଆସିଥିଲା, କେମିତି ଆପଣ ଉଦ୍ଧାର କଲେ?
ହଁ, ଆମର 112 ମଧ୍ୟ ମାଧ୍ୟମରେ ଗୋଟେ କଲ୍ ଆସିଲା ଯେ ବିଲିପଡ଼ା ବିଲି ତେନ୍ତୁଳିଆ, ସରି, ବିଲି ତେନ୍ତୁଳିଆ ଗାଁରେ ଗୋଟେ ଲୋକ ଜ୍ୱରରେ ଏବଂ ତାଙ୍କୁ ଝାଡ଼ା ବାନ୍ତି ହେଉଛି ବୋଲି ଶୁଣିଲୁ ଏବଂ ତାଙ୍କୁ ଉଦ୍ଧାର କରି ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମେ ଗୋଟେ ଡ୍ୟୁଟିରେ ନିଯୁକ୍ତ ହେଇଥିଲୁ ଏନ୍ଏସିରେ। କିନ୍ତୁ ସବ୍ କଲେକ୍ଟରଙ୍କୁ କହିବା ପରେ ସିଏ କହିଲେ, ନାଇଁ ନାଇଁ, ଆଗ ପେସେଣ୍ଟକୁ ଆଣନ୍ତୁ। ଆମେ ସେଇଥିପାଇଁ ପେସେଣ୍ଟକୁ ଅତି ଶୀଘ୍ର ଆସିକି ତାଙ୍କୁ ଇଏ କରି ବହୁ କଷ୍ଟରେ ଉଦ୍ଧାର କଲୁ। ଯେହେତୁ କଣ୍ଟା ତାଙ୍କ ଘର ପାଖରେ ଥିଲା, ବେଲ କଣ୍ଟା, ତାକୁ ସୁରକ୍ଷା ଦେଇ ଆମର 2 3 ଜଣ କର୍ମଚାରୀ ପାଣି ଭିତରେ ପଶି ସେମାନଙ୍କୁ ଆଣିକି ଉଦ୍ଧାର କରି ଆମେ ମେଡ଼ିକାଲ ବର୍ତ୍ତମାନ ନେଇକି ଯାଉଛୁ।
ସାର୍, ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଏ ଅଞ୍ଚଳରେ ଆମେ ଦେଖୁଛେ ଖାଲି ପାଣି ଆଉ ପାଣି। ଏଭଳି କ୍ଷେତ୍ରରେ ଆପଣମାନେ କିଭଳି ଲୋକଙ୍କ କଲ୍ ଆଟେଣ୍ଡ କରୁଛନ୍ତି, କିଭଳି ଜାଣିପାରୁଛନ୍ତି ଯେ ଏଇ ଅଞ୍ଚଳରେ ଲୋକ ଅଛନ୍ତି, ତାର କୌଣସି ସଠିକ୍ ମାର୍ଗ ନା କେବଳ ଆପଣ ଅନୁମାନ କରିକି ଯାହା ଆସୁଛନ୍ତି?
ନାଇଁ ନାଇଁ, ଏଇଟା କ'ଣ କି ଆମେ ତ ମୁଁ ରହିଲିଣି ଏଠି 5 ବର୍ଷ ହେଲାଣି, ମୋର ଯେତିକି ଅଭିଜ୍ଞତା ଅଛି ମୁଁ ପ୍ରାୟ ଗାଁ ଗଣ୍ଡା ପ୍ରାୟ ଜାଣିଯାଇଛି, କିଛି ଅସୁବିଧା ମୋ ପାଇଁ ହେବ ନାହିଁ। କିନ୍ତୁ ନୂଆ ପିଲାଙ୍କୁ ମୁଁ ସେ ଠିକ୍ ଭାବରେ ଦିଗ୍ଦର୍ଶନ ଦେଇକି ଆମେ ଠିକ୍ ବାଟ ନେଇକି ମୁଁ ନେଇ ପହଞ୍ଚଉଛି। ଆଉ ଲୋକ ବେଳେବେଳେ ଅସୁବିଧା ହେଉଛି କ'ଣ, ପେସେଣ୍ଟଟା କେଉଁଠି ଅଛି, କେଉଁ ଜାଗାରେ ପହଞ୍ଚିବାକୁ ପଡ଼ିବ, ସେଇଟା ଟିକେ ଫୋନ୍ କଣ୍ଟାକ୍ଟ ମାଧ୍ୟମରେ ଆମେ ଯାଇକି ତାଙ୍କ ପାଖରେ ପହଞ୍ଚୁଛୁ।
ଓକେ, ଆମେ ଏବେ ଉଦ୍ଧାର କରିକି ଯେତେବେଳେ ଟିମ୍ ଯାଉଛି, ବର୍ତ୍ତମାନ ଆମେ ଶେଷ ଦୃଶ୍ୟ ଦେଖାଇବାକୁ ଚାହିଁବୁ ବିଲି ମନ୍ତ୍ରୀ ସାହିର ଯେ ଲୋକମାନେ ଗୋଟିଏ ପଟେ ଯେଉଁ ରହିଛନ୍ତି, ବର୍ତ୍ତମାନ ଗୋଟିଏ ପଟେ ଦୁଇ ମହଲା ଛାତ ଉପରେ ରହିଛନ୍ତି ଏବଂ ଆଉ ଗୋଟିଏ ବର୍ତ୍ତମାନ ଉଦ୍ଧାର କରାଯିବ। ଆଉ ଗୋଟେ ଜଣେ ଛୋଟ ଶିଶୁ ରହିଛନ୍ତି ଯାହାର ଦେହ ମଧ୍ୟ ଖରାପ ହେଇଛି। ବର୍ତ୍ତମାନ ଗାଁ ଲୋକଙ୍କ ପକ୍ଷରୁ ଯେତେବେଳେ କଲ୍ ଆସିଛି ସେ ଛୋଟ ଶିଶୁଟିକୁ ମଧ୍ୟ ମେଡ଼ିକାଲକୁ ନେବାକୁ ପଡ଼ିବ, ସେତେବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଗାଁ ଭିତରକୁ ପୁଣି ଥରେ ଡଙ୍ଗା ଯାଉଛି। ଇଏ ଦେଖନ୍ତୁ, ଆପଣ ଭାବୁଥିବେ ଯେ ଇଏ ହେଉଛି ନଦୀ ଗର୍ଭ, କିନ୍ତୁ ଇଏ ହେଉଛି ବିଲିପଡ଼ା ଗାଁର ବିଲି ମନ୍ତ୍ରୀ ସାହି ଗାଁ। ଇଏ ହେଉଛି ଯେତେବେଳେ ପାଣି ଶୁଖିଯିବ, ଇଏ ପାଣି ଶୁଖିବା ପରେ ଆପଣ ଜାଣିପାରିବେ ଯେ ଇଏ ହେଉଛି ଗାଁ ଦାଣ୍ଡ। ଇଏ ଦେଖନ୍ତୁ, ଗୋଟିଏ ଘରର ସମ୍ପୂର୍ଣ୍ଣ ଭାବେ ଗୋଟିଏ ମହଲା ବୁଡ଼ି ଯାଇଛି ଏବଂ ଯେଉଁ ରହିଛି ଦ୍ୱିତୀୟ ମହଲାରେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି ଲୋକମାନେ। ତେଣୁ କେଉଁଭଳି ଭାବେ ବର୍ତ୍ତମାନ ବନ୍ୟାର ସ୍ଥିତି ରହିଛି ବାଙ୍କି ଅଞ୍ଚଳରେ, ଇଏଥିରୁ ଅନୁମାନ କରାଯାଇପାରେ। ଏବଂ ଅପରପକ୍ଷରେ ଯେତେବେଳେ ରେସ୍କ୍ୟୁ କଥା ପଡ଼ୁଛି, ଯାହାର ସ୍ୱାସ୍ଥ୍ୟ ଅବସ୍ଥା କଥା ପଡ଼ୁଛି, ତେଣୁ ଏଭଳି କ୍ଷେତ୍ର ଭିତରେ ଯଦି ଆମେ ଦେଖିବା ଯେ ସ୍ୱାସ୍ଥ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, କାହାର ଦେହ ଖରାପ ହେଲେ ପ୍ରାଥମିକତା ସ୍ତରରେ ତାଙ୍କୁ ଆଗ ଉଦ୍ଧାର କରାଯାଉଛି। ଇଏ ତାଜା ଚିତ୍ର ବିଲିପଡ଼ା ଯେଉଁ ପଞ୍ଚାୟତର ବିଲି ମନ୍ତ୍ରୀ ସାହିରୁ ଦେଖୁଛନ୍ତି। ଯଦି ଆପଣ ଦେଖୁଥିବେ ଯେ ଦୁଇ ଜଣ ଯୁବକ ଟ୍ୟୁବ୍ ପକେଇକି ଭାସୁଛନ୍ତି, କାରଣ ଏଇଭଳି ଭାବେ ହୁଲି ଡଙ୍ଗା ହେଉ କିମ୍ବା ଟ୍ୟୁବ୍ ସାହାଯ୍ୟରେ କୌଣସି ଦ୍ରବ୍ୟ ସାମଗ୍ରୀ ଆଣିବା ପାଇଁ ଯିବା ପାଇଁ ସେମାନଙ୍କୁ ନିର୍ଭର କରିବାକୁ ପଡ଼ୁଛି। ଏ ପର୍ଯ୍ୟନ୍ତ ଆମେ ଯଦି ଦେଖିବା ଯେ ପ୍ରଶାସନଙ୍କ ତରଫରୁ କୌଣସି ସାହାଯ୍ୟ ସହଯୋଗର ଏମିତି କିଛି ଦେଖାଯାଏ ନାହିଁ। ଆମ ସହିତ ସଞ୍ଜୀବ ଅଛନ୍ତି। ସଞ୍ଜୀବ, କ'ଣ ରହିଛି ପ୍ରଶାସନ ପକ୍ଷରୁ ବର୍ତ୍ତମାନ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯେତେବେଳେ ଆମେ ଡମ୍ପଡ଼ା ବ୍ଲକର ବିଡ଼ିଓଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଡମ୍ପଡ଼ା ବ୍ଲକ ବିଡ଼ିଓ ଆମକୁ କହୁଥିଲେ ଯେ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି। ଯେହେତୁ ବିଲିପଡ଼ା ପଞ୍ଚାୟତ ହେଉଛି ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି, ତେଣୁ ପାଇଁ।
ନିହାତି ପକ୍ଷେ ଲୋକମାନଙ୍କ ପାଇଁ ବର୍ତ୍ତମାନ ମାଗଣା ଖାଦ୍ୟ ବ୍ୟବସ୍ଥା କରାଯାଇଛି, କିନ୍ତୁ ଆଉ ଏଭଳି ସ୍ଥିତିରେ ବର୍ତ୍ତମାନ ଯଦି ଇଏ ଦେଖନ୍ତୁ, ଆମେ ଷ୍ଟୁଡ଼ିଓକୁ ଫେରିବା ପୂର୍ବରୁ ଦେଖିବା ଯେ ଚିତ୍ର ଗୋଟିଏ ମନ୍ଦିର ବୁଡ଼ି ଯାଇଛି। ଇଏ ହେଉଛି ଗୋଟିଏ ଗଛ, ଗାଁରେ ଗୋଟିଏ ଗଛ, ସେ ଗଛ ବର୍ତ୍ତମାନ କେତେ ଆମେ ଦେଖୁଛେ ଯେ ଗଛର ଉଚ୍ଚତାକୁ ଦେଖନ୍ତୁ, ଗୋଟିଏ ମନ୍ଦିର ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ତାର ଚିତ୍ର ମଧ୍ୟ ଦେଖନ୍ତୁ। ଏଥିରୁ ଅନୁମାନ କରାଯାଇପାରେ ଯେ ବିଲିପଡ଼ା ଗ୍ରାମର ବିଲି ମନ୍ତ୍ରୀ ସାହି ବର୍ତ୍ତମାନ କେତେ ପାଣି ଘେରରେ, କେତେ ଉଚ୍ଚ ପାଣି ଘେରରେ ରହିଛି।
ନିହାତି ଚନ୍ଦନ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଖାସ କରି ଅଗ୍ନିଶମ ବାହିନୀର ଯବାନଙ୍କ ପକ୍ଷରୁ ଇଏ ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନଙ୍କୁ ହସ୍ପିଟାଲରେ ପହଞ୍ଚାଇବା ପାଇଁ ଇଏ ରେସ୍କ୍ୟୁ ଅପରେସନ ଜାରି ରହିଛି। ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି, ଯାହା ଆପଣ ସୂଚନା ଦେଉଥିଲେ। ଅନ୍ୟ ଜଣେ ଶିଶୁ ମଧ୍ୟ ଏ ଗାଁରେ ରହିଛନ୍ତି ଯାହାଙ୍କ ଦେହ ଅସୁସ୍ଥ ଅଛି, ତାଙ୍କୁ ମଧ୍ୟ ଉଦ୍ଧାର କରାଯିବ, ହସ୍ପିଟାଲରେ ପହଞ୍ଚାଯିବ। ସ୍ଥିତି ଏଠି ଏକଦମ ପ୍ରତିକୂଳ ସ୍ଥିତି ରହିଛି, ଯାହା ଚିତ୍ର ଦେଖାଉଛନ୍ତି। ପ୍ରଥମ ମହଲା ବୁଡ଼ିବା ଅବସ୍ଥାରେ, ମନ୍ଦିର ମଧ୍ୟ ଏକଦମ ବୁଡ଼ି ଯାଇଛି, କିନ୍ତୁ ତା ଭିତରେ ବି ସମସ୍ତ ପ୍ରକାରର ଚ୍ୟାଲେଞ୍ଜକୁ ସାମ୍ନା କରି ଅଗ୍ନିଶମ ବାହିନୀର ଯବାନମାନେ ଇଏ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି ଏବଂ ଲୋକଙ୍କୁ କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରି ହସ୍ପିଟାଲରେ ପହଞ୍ଚାଯିବ ସେ ନେଇ ପ୍ରକ୍ରିୟା ଜାରି ରହିଛି। ଆପଣ ମଧ୍ୟ ଇଏ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। ଆଶା କରିବୁ ଆମେ ସୁରକ୍ଷିତ ଭାବେ ସମସ୍ତ ଯେଉଁମାନେ ଅସୁସ୍ଥ ବ୍ୟକ୍ତି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଉ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।